ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ଲାଲବାଗ ପାର୍କ। ଫ୍ଲାୱାର ଶୋ ହେଉଛି। ତ ଆମ ମ୍ୟାଡ଼ାମ୍ ଅଛନ୍ତି ଆଉ ଇଏ ହେଉଛନ୍ତି ବୁନୁଶ୍ରୀ ଆଉ ଇଏ ମନୁଆ ଆଉ ଲକ୍ଷ୍ମୀ କୁଆଡ଼େ ଗଲା? ଲକ୍ଷ୍ମୀ କୁଆଡ଼େ? ଆଉ ଲକ୍ଷ୍ମୀ ଆଗକୁ ପଳେଇଲେଣି। ବହୁତ ଲୋକ ଅଛନ୍ତି ଏଠି। ଫ୍ଲାୱାର୍ସ ପାଇଁ ଶୋ ପାଇଁ ବହୁତ ଭିଡ଼ ଆଜି। ଲକ୍ଷ୍ମୀ ଏଇ ଦେଖ। ଏବେ ଜଷ୍ଟ ଆମେ ଟିକେଟ୍ ରେଡ଼ି କଲୁ। ଟିକେଟ୍ ଆମର କ୍ୟାସ୍ ନେଉଛି, ଡିଜିଟାଲ ଫୋନ୍ପେ, ଗୁଗୁଲ୍ ପେ ଏଠି ହେଉନି। ଏଠି ଏଣ୍ଟ୍ରି କରିକି ଆମେ ଏବେ ଭିତରକୁ ପଶୁଛୁ। ಕೊಟ್ಟಿದ್ದಾರೆ ಅಲ್ಲಿ ಐದು.
ಹಾಂ ಸರಿ, ಹಂಗೆ ಯೂಟ್ಯೂಬರ್ಸ್ ಎಲ್ಲ ತಾನೆ, ಚಿಪ್ಸ್ ಗಿಪ್ಸ್ ಎಲ್ಲ.
ତ ଟିକେଟ୍ କରି ଏବେ ଏଣ୍ଟ୍ରି କରିକି ଆମେ ଆସିଛୁ।
ଦୂର ଟିକେ ବାଟ ହଉଛି। ଯାଇଛ ଏଠିକି, ଯାଇଛ ବ୍ୟାନର।
ଏଇଟା ବଢ଼ିଆ ଷ୍ଟାଚୁ ଭଳିଆ ସବୁ କରିଛନ୍ତି, ବଢ଼ିଆ ଦେଖାଯାଉଛି। ବଢ଼ିଆ ମଞ୍ଜାରେ ସଜା ହେଇଛି। ଏଟା ଗୋଟା ଉଡ଼୍ରେ ତିଆରି ହେଇଛି। ବହୁତ ଭିଡ଼ ଅଛି ଏଠି। ଏଇଟା ହେଉଛି ଗ୍ଲାସ୍ ହାଉସ୍। ତ ଏଆରି ଭିତରେ ଫ୍ଲାୱାରରେ ସବୁ ଡିଜାଇନ୍ ସବୁ ହେଇଛି। ଏଠି ଫ୍ଲାୱାର ବହୁତ ବଢ଼ିଆ ମୟୂର ଗୋଟା ତିଆରି ହେଇଛି।
ପିକକ୍ ବଢ଼ିଆ ଦେଖାଯାଉଛି। ସେ ସାଇଡ଼୍ରେ ସବୁ ଷ୍ଟଲ୍ ପଡ଼ିଛି, ସେଠି ସବୁ ସେଲିଂ ଚାଲିଛି। ଏଠି ଆମ ଫ୍ୟାମିଲି ମାନେ ସବୁ ଫଟୋ ଉଠାଉଛନ୍ତି। ପଛରେ ମୟୂର ସିନେଟା ରହୁଛି ତ ସେଇଥିପାଇଁ। ବାଙ୍ଗାଲୋରରେ ପ୍ରଥମ ଥର ଓଉ ଗଛ ମିଳିଲା। ମୁଁ ଏଇଟା 12 ବର୍ଷ ପରେ ମୁଁ ଦେଖୁଛି ଓଉ ଗଛ। ଓଉ ବି ହେଇଛି, ଦେଖିପାରୁଥିବେ, ବଢ଼ିଆ ଓଉ ହେଇଛି। ବଢ଼ିଆ ଦେଖାଯାଉଛି। ଏସବୁ ଫ୍ଲାୱାର ସବୁ ଗଛ ଲଗେଇଛନ୍ତି। ଏତେ ଫ୍ଲାୱାର ଗଛ ଲଗା ହେଇଛି ଯେ ଭିଡ଼ିଓ ଯଦି ସୁଟ୍ କରାଯିବ, ଗୋଟେ ଦିନ କଟିଯିବ ଭିଡ଼ିଓ ପୁରା ସୁଟ୍ କରିବା ପାଇଁ। ତ ମୁଁ ଏଠି ପୁରା ସୁଟ୍ କରିବା ସମ୍ଭବ ନୁହେଁ। ବଢ଼ିଆ ନ୍ୟାଚୁରାଲ ପ୍ଲେସ୍। ସ୍ନାକ୍ସ ଆଇଟମ୍ ସବୁ ନେଇ ଆସିଥିଲୁ ଖାଇବା ପାଇଁ, ତ ଲଞ୍ଚ କଲୁ। ଲଞ୍ଚ କରିକି ଏବେ ରିଟର୍ନ ଯାଉଛୁ ଦେଖିବା ପାଇଁ। କ'ଣ କହିବ ନା କ'ଣ କହୁନା ଟିକେ କ'ଣ?
କିଛି ନାହିଁ କହିବା ପାଇଁ।
କିଛି ନାହିଁ କହିବା ପାଇଁ। ବଢ଼ିଆ ଦେଖାଯାଉଛି, ୱାଟର ସ୍ପ୍ରିଙ୍କଲିଂ ହେଉଛି। ବହୁତ ଜୋର ଖରା ହେଉଛି।
ನೋಡಿ, ಒಡವೆ ಮೊಬೈಲ್ ಪರ್ಸು ಹುಷಾರು, ನೋಡ್ಕೊಳ್ಳಿ. ಫ್ಯಾಮಿಲಿ ಖುಷಿ ಖುಷಿಯಾಗಿ ಬಂದಿರ್ತೀವಿ.
सीधा यहाँ कर दिलू रहा यहाँ चारों दिशा करे।
ये लोग सोचा जाऊँ कटे सूरज ही कौन निकल कड़े जाऊँ मदद बड़ी ना ग्रीन वाला पर ब्रोकली की यहाँ का।
हाँ, ये देख।
ହଁ, କହିଲେ ଟିକେ ତମ ଅନୁଭୂତିଟା କ'ଣ, ଆଜି କେମିତି କ'ଣ କଟିଲା?
ଅନୁଭୂତି କିଛି ନାହିଁ, ଭଲ ଲାଗିଲା ଆଉ କ'ଣ।
କ'ଣ ମାନେ?
ବହୁତ ଭିଡ଼ଟା ଥିଲା ଆଉ ଲୋକ ବହୁତ ଆସିଛନ୍ତି।
ବହୁତ ଦିନ ପରେ ବୁଲିଲ, କ'ଣ ଲାଗିଲା? ମାନେ ମାଇଣ୍ଡଟା ରିଲାକ୍ସ ଲାଗିଲା ନା ଭିଡ଼ ଦେଖି ଡରିଗଲ?
ମୁଣ୍ଡ ବିନ୍ଧିଲା।
ମୁଣ୍ଡ ବିନ୍ଧିଲା। ହଁ, ଲକ୍ଷ୍ମୀ, ତମର ଅନୁଭୂତିଟା କ'ଣ ଆଜି ଦିନଟା?
ନା, ବହୁତ ଭଲ ରହିଲା। ବହୁତ ଭିନ୍ନ ଭିନ୍ନ ଧରଣର ଫ୍ଲାୱାର ଆମେ ଦେଖିଲୁ। ଆଉ କ'ଣ ଥିଲା ସେଟା? ଗୋଡ଼ ହାତ ଦରଜ ହେଇଗଲା।
ଗୋଡ଼ ହାତ ଦରଜ ହେଇଯାଇଛି, ପଏଣ୍ଟଟାକୁ ନୋଟ୍ କରିଥିବେ। ମନୁଆ, ତମର ଅନୁଭୂତି କ'ଣ ଆଜି ଦିନ ଯେଉଁ ଏଠି ବୁଲିଲ?
ଭଲ ଲାଗିଲା, ମାନେ ଭିନ୍ନ ପ୍ରକାରର ଫୁଲ ଦେଖିବାକୁ ମିଳିଲା, ଯେଉଁଟା ଗାଁରେ ଦେଖିବାକୁ ମିଳୁନି। ଆଉ ବହୁତ ଭିଡ଼ ଥିଲା, ବୁଲିବାଲି ଟିକେ ଗୋଡ଼ ହାତ ବି ଗୋଳେଇ ଘାଳେଇ ହେଇ ପଡ଼ିଛି। ଲକ୍ଷ୍ମୀ ମ୍ୟାଡ଼ାମ୍ ବି ସେଇଆ କହିଲେ। ତ ମ୍ୟାଡ଼ାମକୁ ଟିକେ ପଚାରନ୍ତୁ ମ୍ୟାଡ଼ାମ୍ କ'ଣ।
ହଁ, ମ୍ୟାଡ଼ାମ ପାଖକୁ ଯିବା ଏବେ ଟିକେ। ତମର ଆଜି କ'ଣ ଅନୁଭୂତିଟା କ'ଣ ରହିଲା? କ'ଣ କେମିତି ବୁଲିଥିଲ? ଆଗରୁ ତ ଆସିଥିଲ ଦୁଇ ତିନି ଥର।
ଥରେ ଆସିଥିଲୁ।
ହଁ, ତ ଆଜି ଯେଉଁ ଦିନଟା ଆସିଲା, ଆ ଦେହରେ କ'ଣ ମାନେ ଡିଫରେଣ୍ଟ କ'ଣ ଲାଗିଲା?
ଆଜି ବହୁତ କ୍ରାଉଡ଼ ଅଛି, ତାପରେ ଫୁଲ ସଜା ହେଇଛି। ଏତେ ବି ଭଲ ଲାଗିଲା ନା ଯେତିକି ଆମେ ଭାବିଥିଲୁ। ମାନେ ବହୁତ ପ୍ରକାର ଫୁଲ ଥିବ, ବେଶୀ ହେଇଥିବ, କିନ୍ତୁ ସେତେ ବି ଏତେ ନୁହଁ। ହଁ, ଆଉ ଯାହା ବି ହେଲା ଭଲ ଲାଗିଲା। ଗୋଟେ ନୂଆ ଜିନିଷ, ଫ୍ଲାୱାର ଶୋ ଦେଖିବୁ ଦେଖିବୁ ବୋଲି ଭାବୁଥିଲୁ, ଆସିଲୁ, ଦେଖିକି ଗଲୁ, ଭଲ ଲାଗୁଛି। ଆଉ ଗୋଟେ ଜିନିଷ, ନୂଆ ଜିନିଷ ମୁଁ ଏଠି ଦେଖିବାକୁ ପାଇଲି, ଓଉ ଗଛରେ ଓଉ ବହୁତ ଅଛି ଏଠି।
ହଁ, ସେ ବଢ଼ିଆ ଜିନିଷଟା ରହିଲା।
ଯେଉଁମାନେ ବି ଓଡ଼ିଆ ଲୋକ ଥିବେ, କେହି ବି ଯଦି ମୋତେ ହେଲ୍ପ କରିବ ଓଉ ପାଇଁ, ସେଇ ଜିନିଷଟା ନୂଆ ଜିନିଷ ଏଠି ଦେଖିଲି। ଓଉ ଗଛରେ ବହୁତ ଓଉ ଅଛି ସତରେ। ଆଉ ଚେଷ୍ଟା କଲୁ ଆଣିବା ପାଇଁ, କିନ୍ତୁ କୌଣସି ମତେ ପାଇଲୁ ନା। ଗୋଟେ ତଳେ ପଡ଼ିଥିଲା, କିନ୍ତୁ ନଷ୍ଟ ହେଇଯାଇଥିଲା ଏଇଟା। ଏତିକି। ଆଉ ଭୋକ ପ୍ରବଳ କଲାଣି, ଯାଇକି କେଉଁଠି ଖାଇବି।
ଦେଖ, ଆମ ଦୁଇ ଜଣ କୁନି, ଏ ହେଉଛି ମାଷ୍ଟର, ସେ ସାହାନା, ଦୁଇ ଜଣ ପୁରା ଖରାରେ ଶୁଖି ଯାଇଛନ୍ତି। ସାହାନା, କ'ଣ କରୁଛ? ହୁଁ, କାର୍ଟୁନ୍। ଆକ୍ଚୁଆଲି ବହୁତ ଦିନ ପରେ ଇଏ ଭିଡ଼ିଓଟା ଆମେ ସୁଟ୍ କରୁଛୁ ଆଉ ବାହାରକୁ ବୁଲି ଆସିଛୁ, କାହିଁକିନା ମୋ ଦେହ ବି ଭଲ ନଥିଲା, ଟିକେ ଏଲାର୍ଜି ପ୍ରୋବ୍ଲେମ୍ ହେଇଥିଲା ସ୍କିନ୍ରେ। 3-4 ମାସ ହେଇଗଲାଣି, ତ ଭଲ ହେଉନଥିଲା। ଡକ୍ଟର ଦୁଇ ତିନିଟା ଡକ୍ଟର ଦେଖେଇଥିଲୁ, ଭଲ ହେଇପାରିଲାନି। ଏବେ ବି ମେଡ଼ିସିନ ଖାଉଛି, ତ ଏବେ ଟିକେ ଭଲ ହେଇଯାଇଛି। ଏବେ ଯେଉଁ ମେଡ଼ିସିନ ସେ ଡକ୍ଟର ଦେଲେ, ତ ଏବେ ଟିକେ ଭଲ ହେଇଯାଇଛି। ତ ସେଇଥିପାଇଁ ଆସିଥିଲୁ ଲାଲବାଗ ବଟାନିକାଲ ପାର୍କ, ବାଙ୍ଗାଲୋର। ତ ଆଜି ଦିନଟା ଭଲରେ କଟିଲା। ଆଉ ଭିଡ଼ିଓ ଦେଖି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ବି ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଏ ଜାଗାକୁ ଆସିବେ। ଭଲ ପ୍ଲେସ୍ଟା, ମାଇଣ୍ଡ ଯେଉଁଟା ରିଲାକ୍ସ ହେବ। ଆଉ ଏତେ ବି ଅଲଗା ନର୍ମାଲ୍ ଡେଜ୍ରେ ଏତେ କ୍ରାଉଡ଼୍ ରହିବନି, ବହୁତ ଭିଡ଼ ରହିବନି। ଆଜି ପ୍ରତିବର୍ଷ ଏଇଟା ହୁଏ ଯେଉଁ ଫ୍ଲାୱାର ଶୋଟା, ତ 10 ଜାନୁଆରୀ 15ରୁ ଶୁରୁ ହୁଏ ଆଉ ଜାନୁଆରୀ 26ରେ କମ୍ପ୍ଲିଟ୍ ହୁଏ। ଆଉ ଭଲ ଲାଗିଲା ବୁଲିକି। ହଉ, ରହିଲୁ।